ଗଣଦୁଷ୍କର୍ମ ଏବଂ ବଳାତ୍କାରର ଶିକାର ହେଉଛନ୍ତି। ଏଇ କଥା ଆଖି ଆଗରେ ରଖି ଆମେ ଆଗାମୀ 25 ତାରିଖ ଦିନ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବେ, ପିକେଟିଂ କରିବେ, କଳା ବ୍ୟାଜ୍ ପରିଧାନ କରିବେ, କୁଶ ପୁତ୍ତଳିକା ଦାହ କରିବେ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନ ସୁରକ୍ଷା ଦେବା ପାଇଁ ଆଜି ଆମେ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଛାତ୍ର ସମାଜକୁ ଅନୁରୋଧ କରିବାକୁ ଚାହୁଁ, ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକକୁ ସଫଳ କରିବା ପାଇଁ ଓଡ଼ିଶାର ସମ୍ପୂର୍ଣ୍ଣ ଛାତ୍ର ସମାଜ ଆଗେଇ ଆସନ୍ତୁ। ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଓଡ଼ିଶାର ଛାତ୍ରଛାତ୍ରୀମାନେ କଲେଜ ଯାଉଥିବା ବେଳେ ଛାତ୍ରୀମାନଙ୍କୁ ଯେଉଁଭଳି ଭାବେ ଅଘଟଣ ଘଟୁଛି, ତାଙ୍କ ସହିତ ଫିଜିକାଲ ଆସଲ୍ଟ କରାଯାଉଛି, ତାଙ୍କ ଉପରେ ଦୁଷ୍କର୍ମ କରାଯାଉଛି, ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲା ଆପଣମାନେ ଦେଖୁଥିବେ, କେଉଁଠି ମାଇନର ଷ୍ଟୁଡେଣ୍ଟକୁ ରେପ୍ କରାଗଲାଣି, କେଉଁଠି କଲେଜ ଯାଉଥିବା ଛାତ୍ରୀ ତା ବନ୍ଧୁ ସହିତ ଯେତେବେଳେ କୁଆଡ଼େ ଯାଉଛି, ସେଠି ତାକୁ ରେପ୍ର ସାମ୍ନା ହେବାକୁ ପଡୁଛି, ଦୁଷ୍କର୍ମର ଶିକାର ହେବାକୁ ପଡୁଛି। ଆ ବିରୁଦ୍ଧରେ ଆମେ ଆଗାମୀ 25 ତାରିଖ ଦିନ ସ୍ୱର ଉତ୍ତୋଳନ କରିବୁ ଏବଂ ମୋର ଅନୁରୋଧ ରହିବ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆମେ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବା ଓଡ଼ିଶାର ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଯେଉଁଭଳି ଭାବେ ଓଡ଼ିଶାର ଭଉଣୀମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଛାତ୍ର ସମାଜକୁ ନିବେଦନ ରହିବ, ଯେଉଁଭଳି ଭାବେ ଓଡ଼ିଶାର ଗୋଟେ ପରିଚୟ ଥିଲା ଶାନ୍ତିପ୍ରିୟ ରାଜ୍ୟ ଭାବେ, କିନ୍ତୁ ବିଗତ ବର୍ଷେ ଭିତରେ 3000ରୁ ଉର୍ଦ୍ଧ୍ୱ ରେପ୍ କେସ୍, ଗଣଦୁଷ୍କର୍ମ, ଦୁଷ୍କର୍ମର ରିପୋର୍ଟ ହେଇଛି ବିଭିନ୍ନ ପୋଲିସ ଷ୍ଟେସନରେ ଏବଂ ଓଡ଼ିଶାରେ। ଓଡ଼ିଶା ଯେଉଁଭଳି ଭାବେ ସର୍ବଭାରତୀୟ ସ୍ତରରେ ନିନ୍ଦିତ ହେଉଛି, ଯେଉଁଭଳି ଭାବେ ମହିଳାମାନଙ୍କୁ ନେଇ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟୁଛି, ଖବରକାଗଜ ମଣ୍ଡନ କରୁଛି, ଆ ବିରୁଦ୍ଧରେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ 25 ତାରିଖ ଦିନ ବିଭିନ୍ନ କ୍ୟାମ୍ପସରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ।